ହ୍ୟାଲୋ ସିଟି 2025 ପିଲାମାନେ, ହେଲା, ଆପଣମାନଙ୍କୁ ସ୍ୱାଗତ। ସିଟି 2025 ମାନେ ଆପଣମାନଙ୍କୁ ସ୍ୱାଗତ ତ ମୋ ଚ୍ୟାନେଲ୍ ସତ୍ୟ ଟ୍ୟୁଟୋରିଆଲ୍। ହେଲା, ଆଜି କେମିଷ୍ଟ୍ରିର, ସାଇନ୍ସର କେମିଷ୍ଟ୍ରି ପାର୍ଟ ଯେଉଁ ରହିଲା, ତା ଦେହରୁ ଆମେ କ'ଣ କେମିକାଲ ରିଆକ୍ସନ୍ର କ'ଣ ନା 10ଟା MCQ ଆଣିଛେ। ହେଲା, 10ଟା MCQ ଆଣିଛେ। ମୁଁ ଗ୍ୟାରେଣ୍ଟି ଦେଉଛି ତୁମକୁ, ସିଟି ଏକ୍ଜାମ୍ର କ୍ୱାଲିଫାଏ କରିବାକୁ ତୁମକୁ କେହି ଅଟକେଇ ପାରିବେନି। ତୁମେ ଆରାମସେ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବ। ହେଲା, ଏଇଟା ମୋର ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ଏଇଟା ମୋର 100% ଗ୍ୟାରେଣ୍ଟି, ତୁମେ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବ। କେମିତିଆ ନା ମୋ ଚ୍ୟାନେଲକୁ ଯଦି ତୁମେ ଫଲୋ କରିବ। ବୁଝିଲା କ'ଣ କହିଲି? ଫାର୍ଷ୍ଟ କ'ଣ ଦେଲା ସିଏ? କ୍ୱେଶ୍ଚନ୍ ଦେଲା, which gas ଇଭଲ୍ଭ ଦେଲା କ'ଣ? ଦେଲା କ'ଣ? ଟିକେ ରହିଥାଅ। ହଁ, ଦେଲା, which gas is evolved when zinc is react with dilute HCl, hydrochloric acid? ଜିଙ୍କଟା ଯେତେବେଳେ dilute hydrochloric acid ସହିତ ରିଆକ୍ସନ୍ କରିବ, ତାହେଲେ ସେଇଟା କ'ଣ ଦେବ? ବୁଝିଲା କ'ଣ କହିଲି? ଜିଙ୍କଟା ହେଉଛି ଗୋଟେ ମେଟାଲ, ଡାଇଲ୍ୟୁଟ୍ HCLଟା ହେଉଛି ଗୋଟେ ଏସିଡ୍। ହେଲା, ମେଟାଲ ସହିତ ଯେତେବେଳେ ଏସିଡ୍ଟା ରିଆକ୍ସନ୍ କରେ, ତୁମେ ମନେ ରଖିବ ସବୁବେଳେ କଥା, ଗୋଟେ କଥା ମନେ ରଖିବ। କ'ଣ? ମେଟାଲ ସହିତ କ'ଣ ନା ମେଟାଲ ସହିତ ଯେତେବେଳେ ଏସିଡ୍ ମିଶେ, ସେତେବେଳେ କ'ଣ ତିଆରି ହୁଏ ନା ସଲ୍ଟ ତିଆରି ହୁଏ। ସଲ୍ଟ ତା ସହିତ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଇଭଲ୍ଭ। ତା ସହିତ କ'ଣ ହୁଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ବି କ'ଣ ହୁଏ ନା ଇଭଲ୍ଭ ହୁଏ। ବୁଝିଲା କ'ଣ କହିଲି? ଏଠି ସେଭଳିଆ ଜିଙ୍କର କ'ଣ ହେବ? ଟୋଟାଲ୍ ସବୁ ଲିଭେଇ ଦେବା, ଆଉ ଥରେ ଲେଖିବା। କ'ଣ ନା ଜିଙ୍କଟା ଯେତେବେଳେ କାହା ସହିତ ରିଆକ୍ସନ୍ କରିବ, ଏଠି ଦେଖ ଭଲସେ, ରିଆକ୍ସନ୍ଟା ମୁଁ ଲେଖୁଛି। ହେଲା, ଜିଙ୍କଟା ଯେତେବେଳେ ଡାଇଲ୍ୟୁଟ୍ HCl ସହିତ ରିଆକ୍ସନ୍ କରିବ, ଡାଇଲ୍ୟୁଟ୍ HCl ସହିତ ରିଆକ୍ସନ୍ କରିବ, କ'ଣ ଦେବ ନା ଜିଙ୍କ କ୍ଲୋରାଇଡ଼୍ ଦେବ। ହେଲା, ଆଉ କ'ଣ ଦେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, ଯେଉଁଟାକି ଇଭଲ୍ଭ ହେଇଯିବ। ବୁଝିଲା କ'ଣ କହିଲି? ଏଟାକୁ ଯଦି ବାଲାନ୍ସ କରିଦେବା, ଟୁ କ'ଣ ଦୁଇଟା ଜିଙ୍କ କରିଦେଲେ, ଏଠି ଦୁଇଟା ଜିଙ୍କ କରିଦେଲେ, ଆଉ ଦୁଇଟା HCl କରିଦେଲେ, ହେଇଗଲା। ଆଉ ଚାରିଟା କ୍ଲୋରାଇଡ଼୍ ହେଇଗଲା, ଦୁଇଟା ଜିଙ୍କ, ରିଆକ୍ସନ୍ ବାଲାନ୍ସ ହେଇଗଲା। ବୁଝିଲା କ'ଣ କହିଲି? ବୁଝିଲା କ'ଣ କହିଲି ନା ଏଇଟା ଯେଉଁ ଦେଖ, ଏଇଗୁଡ଼ା ଯେଉଁ ସଲ୍ଟ ଆକାରରେ ଯେଉଁ ନାହିଁ, ଏଗୁଡ଼ା ଦେଖ, ଏଗୁଡ଼ା ଯେଉଁ ସଲ୍ଟ ଆକାରରେ ଏଗୁଡ଼ା ସବୁ ଅଛି। ହେଲା, ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛି ଜିଙ୍କ କ୍ଲୋରାଇଡ଼୍। ଏଗୁଡ଼ା ହେଉଛି କ'ଣ ନା ଜିଙ୍କ କ୍ଲୋରାଇଡ଼୍। ଆଉ ଏଇଗୁଡ଼ା ଯେଉଁ ବବଲ୍ ଭଳିଆ ସବୁ ଦେଖାହେଉଛି, ସେ ବବଲ୍ ଗୁଡ଼ା ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ସେ ବବଲ୍ଟା କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିଲା କ'ଣ କହିଲି? ଆରାମସେ ବୁଝିଯାଇଥିବ। ବୁଝିଲା କ'ଣ କହିଲି? ତ କଣ୍ଟେଣ୍ଟ ତିଆରି କରିବା ପାଇଁ ପିଲାମାନେ ବହୁତ ସମୟ ମୋତେ ଲାଗିଯାଉଛି, ପ୍ରାୟ 1ରୁ 1.5 ଘଣ୍ଟା ମୋତେ ଲାଗିଯାଉଛି। ସେଥିପାଇଁ ଚ୍ୟାନେଲଟିକୁ ଦୟାକରି ଆପଣମାନଙ୍କ ହାତ ଯୋଡ଼ୁଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲା, ଦେଇଛି which gas is evolved when zinc chloride is react with dilute HCl ନା କ'ଣ ହେବ? Option B is correct answer, ନା ହାଇଡ୍ରୋଜେନ୍। ବୁଝିଲା କ'ଣ କହିଲି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିଲା କ'ଣ କହିଲି? ନେକ୍ସଟ କ୍ୱେଶ୍ଚନ ସେ କ'ଣ ଦେଲା? ଦେଲା which type reaction. ହଁ, ନେକ୍ସଟ କ୍ୱେଶ୍ଚନ ସେ କ'ଣ ଦେଲା ନା which type of reaction is represented by, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଆମେ NaOH aqueous ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆକ୍ୱାସ୍ ସହିତ ରିଆକ୍ସନ୍ କରିବା, NaCl ତିଆରି ହେବ ଆଉ H2 ତିଆରି ହେବ। ଏଇଟା କେଉଁ ରିଆକ୍ସନ୍ ତୁମେ ଜାଣିଛ? ପିଲାବେଳରୁ ତୁମେ ଜାଣିଛ। ଏଇଟା କେଉଁ ରିଆକ୍ସନ୍ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବା ପ୍ରଶମନୀକରଣ ରିଆକ୍ସନ୍। ଏଇଟା କ'ଣ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ବୁଝିଲା କ'ଣ କହିଲି? ନା ଯେତେବେଳେ ଆମେ ଏସିଡ୍କୁ, ଏସିଡ୍ଟା ହେଉଛି କ'ଣ? ଏସିଡ୍ଟା ଗୋଟେ କ'ଣ ଏସିଡ୍, NaOHଟା ଗୋଟେ କ'ଣ ବେସ୍। ଏଇଟା ଗୋଟେ ଏସିଡ୍ ଆଉ ବେସ୍ଟା ସହିତ ଯେତେବେଳେ ରିଆକ୍ସନ୍ କରିବା, ଏଇଟା ହେଉଛି ସଲ୍ଟ ତିଆରି ହେବ। ସଲ୍ଟ ସହିତ କ'ଣ ବାହାରିଲା ନା ୱାଟର ବାହାରିଲା। କ'ଣ ନା ୱାଟର ବାହାରିଲା। ବୁଝିଲା କ'ଣ କହିଲେ? ତାହେଲେ ଏଇଟା କ'ଣ ନା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ବୁଝିଲା କ'ଣ କହିଲେ? ତା ଚିତ୍ରଟା ବି ମୁଁ ଭଲସେ ଦେଖାଇ ଦେଇଛି। ଦେଖ, ଯେତେବେଳେ ଦେଖ ଏଇ ଏସିଡ୍ଟା, ଏସିଡ୍ ଏଇଟା ବେସ୍ ମିଶିଲା, କ'ଣ ହେଲା? ସଲ୍ଟ ତିଆରି ହେଲା ଆଉ ୱାଟର ତିଆରି ହେଲା। ବୁଝିଲା କ'ଣ କହିଲେ? ଚିତ୍ର ସହିତ ବି ମୁଁ ଏଇଟା ଆଣିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ ଦୟାକରିକି। ବୁଝିଲା କ'ଣ କହିଲେ? ତାର ଆସିଲା, ଏବେ ଆସିଲା ଆମେ ଜାଣିବା କମ୍ବିନେସନ୍ ରିଆକ୍ସନ୍। ସବୁ ମାନେ ଡିଟେଲରେ ଆମେ ଆଲୋଚନା କରିବା। ହେଲା, କମ୍ବିନେସନ୍ ରିଆକ୍ସନ୍ର ଯେଉଁ ଦେଲା କମ୍ବିନେସନ୍ ରିଆକ୍ସନ୍ଟା, ହେଲା, ଏ କମ୍ବିନେସନ୍ ରିଆକ୍ସନ୍ଟା କ'ଣ କରିବା ଆମେ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ'ଣ ନା କମ୍ବିନେସନ୍ ରିଆକ୍ସନ୍ର ଏକ୍ଜାମ୍ପଲ୍। ହେଲା, କମ୍ବିନେସନ୍ ରିଆକ୍ସନ୍ର ଏକ୍ଜାମ୍ପଲ୍, କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ରିଆକ୍ସନ୍ ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଯେତେବେଳେ ଆମେ କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ କ'ଣ କରିବା ନା ଆମେ କ୍ୟାଲସିୟମ୍ କାର୍ବୋନେଟ୍, ହେଲା, କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ମାନେ ଡିକମ୍ପୋଜ କରିବା। ସରି, ଏଇଟା ଡିକମ୍ପୋଜିସନ୍ ରିଆକ୍ସନ୍ ହେଲା। ତା ଉଲ୍ଟାଟା କରିଦେଲେ, କମ୍ବିନେସନ୍ ରିଆକ୍ସନ୍ର ଉଲ୍ଟାଟା ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। ହେଲା, ଯଦି ଆମେ କ'ଣ କରିବା ନା ଯଦି ଆମେ CaOକୁ, ଯଦି ଆମେ କ'ଣ କରିବା, CaO ବା କ୍ୟାଲସିୟମ୍ ଅକ୍ସାଇଡ଼୍ ସହିତ ଆମେ କ'ଣ କରିବା ନା କାର୍ବନ ଡାଇଅକ୍ସାଇଡ଼କୁ ମିଶାଇଦେବା, ସେ କ'ଣ ତିଆରି ହେବ ନା CaCO3 ତିଆରି ହେବ। ଏଇଟା କହିବା କମ୍ବିନେସନ୍ ରିଆକ୍ସନ୍।
ଧର ଏଇଟା ଏ ହେଲା, ଏଇଟା ବି ହେଲା, ମିଶିକି ଏ ବି ତିଆରି ହେଲା। ଏଇଟା କ'ଣ ହେଲା ନା କମ୍ବିନେସନ୍ ରିଆକ୍ସନ୍। ଯଦି ଏ ବିଟା ବ୍ରେକ୍ଡାଉନ୍ ହେଇକି ଏ ଆଉ ପ୍ଲସ୍ ବିରେ ଭାଙ୍ଗିଥାନ୍ତେ, ତାହେଲେ ଏଇଟା ଡିକମ୍ପୋଜିସନ୍ ରିଆକ୍ସନ୍ ହେଇଥାନ୍ତା। ବୁଝିଲା କ'ଣ କହିଲି? ଆରାମସେ ବୁଝେଇଦିଅ। ଏବେ ଆସିଲା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଜାଣିଲ, ଏସିଡ୍ ବେସ୍ ମିଶିକି ୱାଟର, ଏସିଡ୍ ବେସ୍ ମିଶିକି ୱାଟର ଆଉ ସଲ୍ଟ ଦେଇଥିବେ। ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ଦେଖ ହେଲା। ଯଦି ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ଦେଖ ହେଲା, କ'ଣ ନା ଯଦି ଜିଙ୍କକୁ ଆମେ H2SO4 ସହିତ ରିଆକ୍ସନ୍ କରିବା, ସେଇଟା କ'ଣ ଦେବ ନା ଜିଙ୍କ ସଲଫେଟ୍ ପ୍ଲସ୍ କ'ଣ ନା H2, zinc sulphate ସହିତ H2 ଦେବ ହେଲା। ଏଇଟା କ'ଣ ଜିଙ୍କ ଆଉ ହାଇଡ୍ରୋଜେନକୁ ରିପ୍ଲେସ୍ କରୁଛି ଏଠି ଦେଖ, ଏଇଟା ହେଉଛି ସେଠି displacement reaction. Double displacement reaction କ'ଣ ନା ଯଦି ହେଲା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଯଦି ଦୁଇଟା ଏଲିମେଣ୍ଟ ଡିସପ୍ଲେସ୍ ହେଉଥିବ, ସେଇଟା କହିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍। ବୁଝିଲା କ'ଣ କହିଲି? ଆରାମସେ ବୁଝେଇଥିବ। 3 ନମ୍ବର କ୍ୱେଶ୍ଚନକୁ ଆସିବା। 3 ନମ୍ବର କ୍ୱେଶ୍ଚନ୍ ସେ ଦେଲା କ'ଣ ନା 3 ନମ୍ବର କ୍ୱେଶ୍ଚନ୍ ସେ ଦେଲା, which of the following is the exothermic reaction? Exothermic reaction ମାନେ ଗୋଟେ ତାପ ଉତ୍ପାଦୀ ପ୍ରକ୍ରିୟା। ତାପ ଉତ୍ପାଦୀ ମାନେ ଯେଉଁଟା ହିଟ୍ ରିଲିଜ୍ ହେଉଥିବ। କ'ଣ ନା ହିଟ୍ଟା କ'ଣ ହେଉଥିବ ନା ରିଲିଜ୍ ହେଉଥିବ, ଏଇଟା କ'ଣ କହିବା ନା ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ ରିଆକ୍ସନ୍ ସେଇଟା କହିବା ହେଲା। ଏକ୍ସୋଥର୍ମିକ୍ ରିଆକ୍ସନ୍ ଯେଉଁଟା ତୁମେ କେମିଷ୍ଟ୍ରି ପଢ଼ିବା, ଏକ୍ସୋଥର୍ମିକ୍ରେ ଡେଲ୍ଟା ଏଚ୍ ବା ଏନ୍ଥାଲପି କେତେ ହୁଏ? ଲେସ୍ ଦେନ୍ ଜିରୋ ହୁଏ। କ'ଣ ହୁଏ ନା ଲେସ୍ ଦେନ୍ ଜିରୋ ହୁଏ। ଏଇଟା ମନେ ରଖିଥିବ, ଏନ୍ଥାଲପି କ'ଣ ହୁଏ ନା ଲେସ୍ ଦେନ୍ ଜିରୋ ହୁଏ। ବୁଝିଲା କ'ଣ କହିଲି? ନା ବଏଲିଂ ଅଫ୍ ୱାଟର ଏଟା ହେବ ନାହିଁ, ଏଟା ହେବନି, କାହିଁକିନା ଏଠି ହିଟ୍ ଦରକାର ହେନେ ହିଟ୍ଟା ଏଠି ଆବଜର୍ଭ ହେବ, ହିଟ୍ଟା ଆବଜର୍ଭ ହେଲେ ୱାଟରର କାଇନେଟିକ୍ ଏନର୍ଜି ବଢ଼ିକି ସେଇଟା ବଏଲ୍ ହେବ। ବୁଝିଲା କ'ଣ କହିଲି? ମେଲ୍ଟିଂ ଅଫ୍ ଆଇସ୍ ଏଟା ବି ହେବନି, ଏଠି ବି ହିଟ୍ ଦରକାର ହେଉଛି। କିନ୍ତୁ କମ୍ବୁସନ୍ ଅଫ୍ ଫୁଏଲ୍ରେ କ'ଣ ହେବ ନା କମ୍ବୁସନ୍ ଅଫ୍ ଫୁଏଲ୍ରେ କ'ଣ ହେବ ନା ହିଟ୍ଟା କ'ଣ ହେବ? ରିଲିଜ୍ ହେବ, ହିଟ୍ ସହିତ କିଛି ଲାଇଟ୍ଟା ରିଲିଜ୍ ହେବ, ସେଥିପାଇଁ କମ୍ବୁସନ୍ ଅଫ୍ ଫୁଏଲ୍ଟା ହେଇଯିବ ଆନ୍ସର୍ ହେଲା। ଫଟୋସିନ୍ଥେସିସ୍ ବି କ'ଣ ହେବ? ଲାଇଟ୍କୁ ଆବଜର୍ଭ କରିବ, ଏଟା ବି ହେବନି, ଆଲୋକ ସଂଶ୍ଳେଷଣ ହେବନି କେବେ ବି। ବୁଝିଲା କ'ଣ କହିଲି? ତ ଆସିଲା ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନଟା ହେଲା। 4 ନମ୍ବର କ୍ୱେଶ୍ଚନଟା କ'ଣ ଦେଲା ସିଏ? The brown coating of iron due to the rusting in case of which following formed? ମାନେ ଯଦି ଆଇରନ୍ ସହିତ, ଆଇରନ୍ ଏଇଟା ହେଲା, ଆଇରନ୍ ସହିତ ଅକ୍ସିଜେନ୍ ମିଶିଗଲା, ତାହେଲେ ଆଉ କିଛି ୱାଟର ମିଶିଲା ହେଲା, ତା ଦେହରେ ରଷ୍ଟିଂ ହେଇଗଲା ବା ବ୍ରାଉନ୍ କଲର୍ କୋଟିଂ ଆସିଗଲା ହେଲା, ବ୍ରାଉନ୍ କଲର୍ କୋଟିଂ ଆସିଗଲା, ସେଟାକୁ ଆମେ କ'ଣ କହିବା ନା ଆଇରନ୍ ଅକ୍ସାଇଡ଼୍ ବୋଲି କହିବା। ଆଇରନ୍ ଅକ୍ସାଇଡ଼୍ ଯାହାର କେମିକାଲ ଫର୍ମୁଲା ହେଉଛି କ'ଣ ନା ଯାହାର କେମିକାଲ ଫର୍ମୁଲା ହେଉଛି କ'ଣ ନା Fe2 କ'ଣ Fe2O3। ଏଇଟା ହେଉଛି ଆଇରନ୍ ଅକ୍ସାଇଡ଼୍ର, ଫେରିକ୍ ଅକ୍ସାଇଡ଼୍ର କ'ଣ, ଏଇଟା ହେଉଛି କ'ଣ ନା ଫେରିକ୍ ଅକ୍ସାଇଡ଼୍ର କ'ଣ ନା ଫର୍ମୁଲା ହେଲା। ଅପସନ୍ ହେଇଯିବ ସି କରେକ୍ଟ ଆନ୍ସର୍। ବୁଝିଲା କ'ଣ କହିଲି? ପୁରା ଚିତ୍ର ସହିତ ଆରାମସେ ବର୍ଣ୍ଣନା କରାହେଉଛି। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ଟା ଏଇ ଟିକିଏ ପୂର୍ବରୁ ମୁଁ ତୁମ ସହିତ ଆଲୋଚନା କରିଥିଲି। କ'ଣ ନା ଯେତେବେଳେ କ'ଣ ହେବ ନା ଯେତେବେଳେ କ୍ୟାଲସିୟମ୍ କାର୍ବୋନେଟ୍ଟା କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ କ୍ୟାଲସିୟମ୍ କାର୍ବନ ଡାଇଅକ୍ସାଇଡ଼୍ ଭାଙ୍ଗିଗଲା, ଏଇଟା ଏ ଥିଲା, ଏଇଟା କ'ଣ ଥିଲା? ଏ ବି ଥିଲା। ଏ ବିଟା ମିଶିକି ଭାଙ୍ଗିକି ଯେତେବେଳେ ଏ ପ୍ଲସ୍ ବି ତିଆରି କଲା, ଆମେ ସେତେବେଳେ ତାକୁ ଏଇଟା କି ରିଆକ୍ସନ୍ କହିବା? ଆମେ ତାକୁ କହିବା ଡିକମ୍ପୋଜିସନ୍ ରିଆକ୍ସନ୍। ଆମେ ତାକୁ କ'ଣ କହିବା ନା ଡିକମ୍ପୋଜିସନ୍ ରିଆକ୍ସନ୍। ବୁଝିଲା କ'ଣ କହିଲେ? ଆମେ ତାକୁ କ'ଣ କହିବା ନା ଡିକମ୍ପୋଜିସନ୍ ରିଆକ୍ସନ୍। ବୁଝିଲା ଆରାମସେ କ'ଣ କହିଲି? What happen redox reaction? Redox reaction ମାନେ ତୁମେ ପ୍ଲସ୍ ଟୁରେ ପଢ଼ିବ, କ୍ଲାସ୍ 11 ଆଉ 12ରେ ହେଲା। ରିଡକ୍ସ ରିଆକ୍ସନ୍ କ୍ଲାସ୍ 11 ଆଉ 12ରେ ତୁମେ ପଢ଼ିବ। କ'ଣ ରିଡକ୍ସ ରିଆକ୍ସନ୍ ତୁମେ ପଢ଼ିବ ନା what happened in redox reaction? Redox reaction ମାନେ ବୋଥ୍ ଓନ୍ଲି ଅକ୍ସିଡେସନ୍ ହେବନି, ଓନ୍ଲି ରିଡକ୍ସନ୍ ହେବନି, both oxidation and reduction is correct answer. ମାନେ ଯେଉଁଠି କ'ଣ ଜାରଣ, ଓଡିଆରେ ଲେଖୁଛି ହେଲା, ଜାରଣ ପ୍ଲସ୍ ବିଜାରଣ ହେଲା, ଜାରଣ ପ୍ଲସ୍ ବିଜାରଣ ଦୁଇଟା ଯାକ ଏକା ସାଙ୍ଗରେ ହେଉଥିବ, ସେଇଟାକୁ ଆମେ କ'ଣ କହିବା ନା ରିଡକ୍ସ ରିଆକ୍ସନ୍ କହିବା ହେଲା। ତାପରେ ଆସିଲା 7 number question, which of the following prevents rusting of iron? ହେଲା, ଯେତେବେଳେ ରଷ୍ଟିଂ ଅଫ୍ ଆଇରନ୍ ମାନେ କ'ଣ ନା ଏମିତି ଯେଉଁ ଚାରିଟା ଅପସନ୍ ମଧ୍ୟରୁ କେଉଁ ଅପସନ୍ଟା ହେବ ଯେଉଁଟାକି ଆଇରନ୍ର ମାନେ ଲୁହାର କଳଙ୍କି ଲାଗିବାକୁ ସେଇଟା ପ୍ରତିରୋଧ କରେ। ଲୁହାର କ'ଣ, ଲୁହାର କଳଙ୍କି ହେଲା, ଲୁହାର କଳଙ୍କି ଲାଗିବାକୁ କ'ଣ କରେ ନା ପ୍ରତିରୋଧ କରେ କିଏ ନା ଅଏଲ୍ କୋଟିଂ ହେଇଯିବ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ଗାଲଭାନାଇଜେସନ୍ ବି କରେକ୍ଟ ଆନ୍ସର୍, ପେଣ୍ଟିଂ ବି ହେଇଯିବ କରେକ୍ଟ ଆନ୍ସର୍, ନା ଅଲ୍ ଅଫ୍ the ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କ'ଣ କହିଲି? ଚାରି ଯେତେବେଳେ ତୁମେ ସିଟି ଏକ୍ଜାମ୍ ତୁମେ ଦେଉଛ, ଅଲ୍ ଅଫ୍ these ଅଛି ମାନେ 99% ଚାନ୍ସ ଅଛି କି ସେଇଟା ଆନ୍ସର୍ ହେବ। ଟ୍ରିକ୍ଟା ମନେ ରଖିଥା ହେଲା। ତାପରେ ଆସିଲା 8 ନମ୍ବର ହେଲା। 8 ନମ୍ବର କ'ଣ ରିଆକ୍ସନ୍ଟା ଦେଖି ତୁମେ ଡରିଯିବନି, ରିଆକ୍ସନ୍ ଦେଖି ତୁମେ କ'ଣ ନା ଡରିଯିବନି ହେଲା।
8 ନମ୍ବର ସେ କ'ଣ ଦେଲା? 8 ନମ୍ବର ସେ କ'ଣ ଦେଲା? Which of the following is the precipitation reaction? ଯଦି 2H2O2 ମିଶିକି 2H2O ହେଲେ ଏଇଟା କ'ଣ ନା କମ୍ବିନେସନ୍ ରିଆକ୍ସନ୍। ଏଇଟା କ'ଣ ନା କମ୍ବିନେସନ୍ ରିଆକ୍ସନ୍। ଏଇଟା କ'ଣ ନା କମ୍ବିନେସନ୍ ରିଆକ୍ସନ୍ ହେଲା। ଆଉ ଯଦି କ୍ୟାଲସିୟମ୍ କାର୍ବୋନେଟ୍ଟା କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ଼୍ରେ ଭାଙ୍ଗିଲା, ଏଇଟା ଡିକମ୍ପୋଜିସନ୍ ରିଆକ୍ସନ୍ ହେଲା। ଏଇଟା କ'ଣ ନା ଡିକମ୍ପୋଜିସନ୍ ରିଆକ୍ସନ୍। ଯଦି AgNO3 NaCl ହେଲା ରିଆକ୍ସନ୍ କଲା, AgCl ବାହାରିଲା, AgClଟା ପ୍ରେସିପିଟେଟ୍ ହେଇଗଲା ବା ତଳେ ଜମା ହେଇଗଲା ଆଉ NaNO3 ଆକ୍ୱାସ୍ ଫର୍ମରେ ରହିଲା, ତାହେଲେ ଏଇଟା ହେଉଛି ସି ନମ୍ବର ଅପସନ୍ଟା। ଏଇଟା ହେଉଛି କ'ଣ ନା ପ୍ରେସିପିଟେସନ୍ ରିଆକ୍ସନ୍। ଏଇଟା କ'ଣ ନା ପ୍ରେସିପିଟେସନ୍ ରିଆକ୍ସନ୍। ବୁଝିଲା କ'ଣ କହିଲେ? ଏଇଟା କ'ଣ ନା ପ୍ରେସିପିଟେସନ୍ ରିଆକ୍ସନ୍। ଆଉ ଏଟା ଡି ନମ୍ବର ଅପସନ୍ଟା iron copper sulphate, iron sulphate plus copper, ଏଇଟା ହେଉଛି ଡିସପ୍ଲେସମେଣ୍ଟ ରିଆକ୍ସନ୍। ବୁଝିଲା କ'ଣ କହିଲି? ତାପରେ ହେଲା 9 ନମ୍ବର ହେଲା, what happen, ଟିକେ ରହିଥାଅ ଦେଇଛି, what happen when magnesium ribbon is burned? ଯେତେବେଳେ ମ୍ୟାଗ୍ନେସିୟମ୍ ରିବନ୍କୁ ଆମେ ବର୍ନ କରିବା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତ ଫର୍ମେସନ୍ ହେବ, Mg plus O2 ହେଲା, 2 Mg plus O2। ଏଇଟା କ'ଣ ହେବ ନା 2 MgO ଦେବ। କ'ଣ ଦେବ ନା 2 MgO ଦେବ ହେଲା। ବାଲାନ୍ସ କରିକି ଲେଖିଛି, 2 Mg ଦେବ, ଏଇଟା ବି ଦେବ, ଏ ଅପସନ୍ ବି ହେଇଯିବ। It burns with white light. ଏହାର କଲର୍ କ'ଣ ହେଇଯିବ ନା ହ୍ୱାଇଟ୍ କଲର୍ ହେଇଯିବ ହେଲା। ଏଠି ହେଇଯିବ ଅକ୍ସିଡେସନ୍ ରିଆକ୍ସନ୍। ଯେହେତୁ ଅକ୍ସିଜେନ୍ ଏଠି ଏଡ଼୍ ହେଲା, ସେଥିପାଇଁ ଏଇଟା ଅକ୍ସିଡେସନ୍ ହେଇଯିବ। ତାହେଲେ ଅଲ୍ ଅଫ୍ these ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା ଅଲ୍ ଅଫ୍ these ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କ'ଣ କହିଲି? ତାପରେ ଆସିଲା 10 ନମ୍ବର। 10 ନମ୍ବର କ'ଣ ଆସିଲା? Which of the following not a chemical changes? Digestion of food. Digestion of food ହେନେ ଏଟା କେମିକାଲ ଚେଞ୍ଜେସ୍ ହେବ? ହେବନି ନା, ଏଇଟା କେମିକାଲ ଚେଞ୍ଜେସ୍ ହେବ, କାହିଁକି ନା ଫୁଡ଼ଟା ଥରେ ଡାଇଜେସନ୍ ହେଲା, ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ ହେଲା। ଫ୍ରିଜିଂ ଅଫ୍ ୱାଟର, ଯଦି ଜଳଟା ବରଫରେ ଅଛି, ପୁଣି କିଛି ସମୟ ପରେ ତାକୁ ନର୍ମାଲ ଟେମ୍ପରେଚରରେ ଛାଡ଼ିଦିଅ, ସେ ପୁଣି ଜଳ ନର୍ମାଲ ଜଳରେ କନଭର୍ଟ ହେଇଯିବ, ଏଟା ବି ହେବନି। କିନ୍ତୁ ରେସ୍ପିରେସନ୍ କ'ଣ? Which of the following is not a chemical changes ହେଲା। ରେସ୍ପାଇରେସନ୍, ଇଏ ଯେଉଁ ଦୁଇଟା ଗଲା not a chemical changes. Digestion of ଫୁଡ଼ଟା chemical changes, freezing of ୱାଟରଟା ହେଉଛି ଫିଜିକାଲ ଚେଞ୍ଜେସ୍ ହେଲା। ତାହେଲେ ଅପସନ୍ ନମ୍ବର ବିଟା ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବିଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ସରି, ମୁଁ ଏଇଟା ଭୁଲ ଲେଖିଦେନି। ଫ୍ରିଜିଂ ଅଫ୍ ୱାଟରଟା ହେଉଛି, ସେ ନଟ୍ ଦେଇଛି ନା, ମୁଁ ନଟ୍ଟା ଦେଖିନଥିଲି ହେଲା। ଫ୍ରିଜିଂ ଅଫ୍ ୱାଟରଟା ହେଇଯିବ କ'ଣ ନା କରେକ୍ଟ ଆନ୍ସର୍ ହେଇଯିବ। ଫ୍ରିଜିଂ ଅଫ୍ ୱାଟରଟା ହେଇଯିବ କ'ଣ ନା କରେକ୍ଟ ଆନ୍ସର୍ ଦେଇଛି। Not chemical changes ମାନେ ଫିଜିକାଲ ଚେଞ୍ଜେସ୍, ମାନେ ଫ୍ରିଜିଂ ଅଫ୍ ୱାଟର, ଯେତେବେଳେ ୱାଟରଟା କ'ଣ ଅଛି ନା ବରଫରେ ଅଛି, ୱାଟରଟା ବରଫ ଖଣ୍ଡ ହେଇକି ଅଛି, ତାକୁ ପୁଣି ନର୍ମାଲ ଟେମ୍ପରେଚର ଛାଡ଼ିଦିଅ, ପୁଣି ସେ ୱାଟରରେ କନଭର୍ଟ ହେଇଯିବ। ବୁଝିଲା କ'ଣ କହିଲି? ରେସ୍ପାଇରେସନଟା କ'ଣ ନା ରେସ୍ପାଇରେସନଟା ବି ହେବନି, କାହିଁକିନା ସେଟା ହେଉଛି କେମିକାଲ ଚେଞ୍ଜେସ୍ ଗୋଟେ। ରୋଷ୍ଟିଂ ଅଫ୍ ଆଇରନ୍ଟା, ଏଇଟା ତୁମେ ଟିକିଏ ପୂର୍ବରୁ ଏକ୍ଜାମ୍ପଲ୍ ଦେଖିଥିଲ, ଏଇଟା ଗୋଟେ କ'ଣ ନା କେମିକାଲ ଚେଞ୍ଜେସ୍। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। Thank you for all my CT aspirant ହେଲା। ସିଟି ଆସ୍ପାଇରାଣ୍ଟଙ୍କ ପାଇଁ, ଅଲ୍ ମାଇ ସିଟି ଆସ୍ପାଇରାଣ୍ଟ, ତ ଧନ୍ୟବାଦ ଦେଉଛି। ତ ପିଲାମାନେ, ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ବୁଝିଲା କ'ଣ କହିଲି? ସପୋର୍ଟ ହେଲେ ହିଁ ମୋତେ ଟିକେ ଭଲ ଲାଗିବ। ବୁଝିଲା କ'ଣ କହିଲି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ ଆଜ୍ଞା।